କଂଗ୍ରେସ ମାଟିରେ ମିଶିଯିବ କାଳେ ଭାରତବର୍ଷର ଅସ୍ମିତାରୁ ଲୋପ ପାଇଯିବ, ସେଥିପାଇଁ ସିଏ ତାଙ୍କ ଏଇଟା ହେଉଛି ତାଙ୍କ ନିଜସ୍ୱ ବଞ୍ଚିବାର ପାଇଁ ଗୋଟେ ସଂଗ୍ରାମ। ଅନ୍ୟ ମୋଦି ଫୋଦି କଥା କହୁଛନ୍ତି, କିନ୍ତୁ ନିଜେ କେମିତି ଦଳଟା ବଞ୍ଚିବ ସେଇ ଯୋଜନାରେ ଅଛନ୍ତି। ଆପଣ ଦେଖନ୍ତୁ, ଜାହାଜ ଯେତେବେଳେ ବୁଡ଼େ ସେତେବେଳେ କ୍ୟାପ୍ଟେନଟା ସବା ଶେଷରେ ଡିଆଁ ମାରେ। କଂଗ୍ରେସରେ ଯିଏ କ୍ୟାପ୍ଟେନ୍ ଥିଲେ ମାନନୀୟ ରାହୁଲ ଗାନ୍ଧୀଜୀ, ସିଏ ପ୍ରଥମେ ଡିଆଁ ମାରିଦେଲେ, କହିଲେ ମୁଁ ଆଉ ରହିବିନି ଏଠି। ମାନେ ସଭାପତିଙ୍କର ବି ତାଙ୍କ ଦଳ ଉପରେ ଆସ୍ଥା ନାହିଁ, ତେଣୁ ସେ ଛାଡ଼ି ଦେଉଛନ୍ତି, ଏଠି କିଛି ହେବନି, ମୋର ଛୁଟିରେ ରହିକି ସିଆଡ଼େ ଯାହା କରିବା କଥା କରୁଛୁ। ଇଏ ତେଣୁ କଂଗ୍ରେସ ଏ ଯେଉଁ ପଦକ୍ଷେପ ନେଇଛି, ଇଏ ହେଉଛି ତାଙ୍କ ନିଜ ସେଲ୍ଫ ଏକ୍ଜିଷ୍ଟେନ୍ସର କଥା। ଏଇଟା କଂଗ୍ରେସ ବଞ୍ଚାଅ। ଭାରତ କଥା କେବେ ଭାବିଥିଲେ 55 ବର୍ଷ ଭିତରେ ଆଜି କ'ଣ କଂଗ୍ରେସ ଏଇ ଅବସ୍ଥାରେ ଥାନ୍ତା? ସେମାନେ ସବୁବେଳେ ନିଜ କଥା ଆଗେ ଭାବନ୍ତି। ଭାରତୀୟ ଜନତା ପାର୍ଟି ଓନ୍ଲି ପଲିଟିକାଲ ପାର୍ଟି ଯିଏ କୁହେ nation first, party next, self last. ପ୍ରଥମେ ହେଉଛି ଦେଶ, ତାପରେ ଦଳ, ତାପରେ ବ୍ୟକ୍ତି। କିନ୍ତୁ ସେମାନଙ୍କ ବିଚାରଧାରାରେ ପ୍ରଥମେ ନିଜେ, ତାପରେ ଦଳ, ତାପରେ ଶେଷକୁ ଯଦି ବଳିଲା କିଛି ତାହେଲେ ରାଷ୍ଟ୍ର କଥା ହେଲେ ହେବ, ନହେଲେ ନାହିଁ।